24 ବର୍ଷର ଅପାରଗତାକୁ 24 ଘଣ୍ଟାରେ ସୁଧାରିଛି ବିଜେପି। ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାଣିତ ପ୍ରହାର। ନମସ୍କାର ଓଡ଼ିଶା। ବିଧାନସଭାରେ ଦେଖିବାକୁ ମିଳିଛି ଏକ ଭିନ୍ନ ରୂପ। ବିରୋଧୀଙ୍କ ହଟ୍ଟଗୋଳ ଏବଂ ନାରାବାଜି ଭିତରେ ଗର୍ଜିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀ ପ୍ରସଙ୍ଗରେ ବିରୋଧୀଙ୍କୁ ଆକ୍ରମଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଚାଷୀଙ୍କ ପାଇଁ ଦରଦ ନୁହେଁ, ବରଂ କୁମ୍ଭୀର କାନ୍ଦଣା।
ଏବଂ କୃଷକ ସମାଜ ବି ଚାହିଁ ବସିଥିଲେ ଯେ ବିଧାନସଭାରେ ଆଲୋଚନା ହେବ ବିଭିନ୍ନ ଚାଷୀର ସମସ୍ୟା ବାବଦରେ ଏବଂ ସେମାନେ ସେଥିରେ ଶୁଣିବେ। ଏବଂ ନିଜେ ବିରୋଧୀ ଦଳ ତରଫରୁ ମଧ୍ୟ ସେମାନେ ଦୁଇ ଦୁଇ ଥର ଦୁଇଟି ମୁଲତବୀ ପ୍ରସ୍ତାବ ଆଣିଛନ୍ତି।
ଗତ 5 ଦିନ ଧରି ବିଧାନସଭାରେ ଚାଷୀ ସମସ୍ୟା ଓ ଧାନ କିଣାକୁ ନେଇ ବିରୋଧୀ ବିଜେଡି ଏବଂ କଂଗ୍ରେସ ପ୍ରବଳ ହଟ୍ଟଗୋଳ କରିଥିଲେ। ଗୃହ ଚାଲିବାକୁ ନ ଦେଇ ବିରୋଧୀ ଯେଉଁ ହଟ୍ଟଗୋଳ କଲେ, ତାହାକୁ ଭଣ୍ଡାମି ବୋଲି ଆଖ୍ୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଯେଉଁମାନେ 26 ବର୍ଷ ଧରି ଗୃହର ମର୍ଯ୍ୟାଦା କଥା କହୁଥିଲେ, କ୍ଷମତା ଯିବା ପରେ ସେମାନେ ଆଜି ନିଜ ଶୃଙ୍ଖଳା ଭୁଲି ଗୃହ ମଝିକୁ ମାଡ଼ି ଆସୁଛନ୍ତି। କେବଳ ସମାଲୋଚନା ନୁହେଁ, ବରଂ ତଥ୍ୟ ରଖି ବିରୋଧୀଙ୍କ ମୁହଁ ବନ୍ଦ କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡି ଶାସନରେ ଓଡ଼ିଶା ଚାଷୀଙ୍କ ମାସିକ ଆୟ ମାତ୍ର 5115 ଟଙ୍କା ଥିଲା, ଯାହା ଦେଶରେ ଦ୍ୱିତୀୟ ସର୍ବନିମ୍ନ। କିନ୍ତୁ ବିଜେପି ସରକାର ମାତ୍ର 20 ମାସ ଭିତରେ ଚାଷୀଙ୍କ ବାର୍ଷିକ ଆୟକୁ 33,000 ଟଙ୍କାରୁ ଅଧିକ ବୃଦ୍ଧି କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେଇ ବିଜେପି ସରକାର ଇତିହାସ ରଚିଛି। ବିଜେଡିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, 24 ବର୍ଷରେ ଯାହା କରିପାରିଲେ ନାହିଁ, ତାହା ଆମେ 24 ଘଣ୍ଟାରେ କରି ଦେଖାଇଛୁ। ସେହିପରି କଂଗ୍ରେସର ଅତୀତକୁ ମନେ ପକାଇ ଦେଇ ସେ କହିଛନ୍ତି ଯେ କଂଗ୍ରେସ ଶାସନ ସମୟରେ ଓଡ଼ିଶା ଦୁର୍ଭିକ୍ଷ ଏବଂ ଭୋକ ଉପାସ ପାଇଁ ପରିଚିତ ଥିଲା। ଆଜି ସେମାନଙ୍କ ଏହି ପ୍ରତିବାଦ କେବଳ ଭୋଟ ବ୍ୟାଙ୍କ ରାଜନୀତି ଛଡା ଆଉ କିଛି ନୁହେଁ। ଶେଷରେ ବିରୋଧୀଙ୍କ ଗୃହକୁ ଫେରିବାକୁ ଏବଂ ଓଡ଼ିଶାର ବିକାଶରେ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ବଜେଟ କେବଳ ଟଙ୍କା ପଇସାର ହିସାବ ନୁହେଁ, ବରଂ 4 କୋଟି ଓଡ଼ିଆଙ୍କ ଆଶା ଓ ଆକାଂକ୍ଷାର ବଜେଟ।